ସମସ୍ତଙ୍କୁ ନମସ୍କାର। ୟୁଟ୍ୟୁବର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ଦେଖିବାକୁ କାହାକୁ ବା ଇଚ୍ଛା ନହେବ? ବର୍ତ୍ତମାନ ଆଉ ସାରା ବିଶ୍ୱ ବୁଲି ବୁଲି ଦେଖିବାକୁ ପଡ଼ିବ ନାହିଁ ସେଭେନ୍ ୱାଣ୍ଡର୍ସ ବା ସପ୍ତାଶ୍ଚର୍ଯ୍ୟ। ବର୍ତ୍ତମାନ ଓଡ଼ିଶାରେ ହିଁ ଦେଖିବାକୁ ପାଇବେ, ପୁଣି ଗୋଟିଏ ଜାଗାରେ ସପ୍ତାଶ୍ଚର୍ଯ୍ୟ। ବ୍ରହ୍ମପୁର ଠାରୁ କେବଳ 22 କିଲୋମିଟର ଦୂର ଛତ୍ରପୁର ଏନ୍ଏସିରେ ଏହି ସପ୍ତାଶ୍ଚର୍ଯ୍ୟ ଦେଖିବାକୁ ମିଳିବ। ତେଣୁ ଆପଣ କେବଳ 100 ଟଙ୍କା ଖର୍ଚ୍ଚ କରି ସପ୍ତାଶ୍ଚର୍ଯ୍ୟର ମଜା ଉଠାଇ ପାରିବେ। Great Wall of China, Statue of Liberty, Eiffel Tower of Italy, ଯୀଶୁଖ୍ରୀଷ୍ଟ ଷ୍ଟାଚ୍ୟୁ, ଇଜିପ୍ଟର ପିରାମିଡ଼, କଲେଜିୟମ ଓ ତତ୍ସହିତ ଆଗ୍ରାର ତାଜମହଲ, ଏହିପରି ସେଭେନ୍ ୱାଣ୍ଡର୍ସର ମଜା ନେବା ପାଇଁ ମୁଁ ପହଞ୍ଚିଲି ଛତ୍ରପୁରଠାରେ। ଛତ୍ରପୁର ମାର୍କେଟ ଠାରୁ କେବଳ 2 କିଲୋମିଟର ଦୂରରେ ଏହି ସେଭେନ୍ ୱାଣ୍ଡର୍ସ ତିଆରି ହୋଇଛି। ପ୍ରାକୃତିକ ପରିବେଶରେ ଭରପୁର ଓ ଶ୍ରୀ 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 ବୀରେଶ୍ୱର ମନ୍ଦିର ନିକଟରେ ଏହା ନିର୍ମାଣ ହୋଇଛି। ଏହାକୁ ସ୍ମାର୍ଟ ପାର୍କ ମଧ୍ୟ କୁହାଯାଏ। ଏହି ସ୍ମାର୍ଟ ପାର୍କ ସାମ୍ନାରେ ଏକ ବଡ଼ ଡାଇନୋସରର ଷ୍ଟାଚ୍ୟୁ ମଧ୍ୟ ତିଆରି ହୋଇଛି। ଏହା ବୁଲିବା ପାଇଁ ମୁଁ ବାହାରି ପଡ଼ିଲି, କିନ୍ତୁ ନିର୍ମାଣ କାର୍ଯ୍ୟ ଆହୁରି ବାକି ଥିବା ଯୋଗୁଁ ଏହା ବନ୍ଦ ଥିଲା। ତେଣୁ ମୁଁ ବୀରେଶ୍ୱର ମନ୍ଦିର ଦର୍ଶନ କରିବା ପରେ ବାହାରୁ ହିଁ ସ୍ମାର୍ଟ ପାର୍କର ମଜା ନେଇଥିଲି। ଏଠାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ବୁଝିବା ପରେ ଜଣାପଡ଼ିଲା, ଏହି ସ୍ମାର୍ଟ ପାର୍କ ଅଗଷ୍ଟ ମାସରେ ଲୋକଙ୍କ ନିମନ୍ତେ ଖୋଲାଯିବ। ରାଜ୍ୟର ପ୍ରଥମ ସ୍ମାର୍ଟ ପାର୍କ ଗଞ୍ଜାମର ସଦର ମହକୁମାରେ ତିଆରି ଚାଲିଥିବାରୁ ଏହାର କାମ କେବେ ସମ୍ପୂର୍ଣ୍ଣ ହେବ ବୋଲି ମନରେ ଉତ୍ସାହ ଜାଗ୍ରତ ହେଉଛି। Pre wedding shooting, post wedding shooting, photography ପାଇଁ ମଧ୍ୟ ଏହି ଜାଗାଟି ଅତି ଉତ୍ତମ। ଆପଣମାନେ ନିଶ୍ଚିତ ଭାବେ ଛତ୍ରପୁର ଆସନ୍ତୁ ଆଉ ସେଭେନ୍ ୱାଣ୍ଡର୍ସର ମଜା ନିଅନ୍ତୁ। ବର୍ତ୍ତମାନ ଶ୍ରୀ ବୀରେଶ୍ୱର ମନ୍ଦିର ଓ ନିକଟରେ ଥିବା ଗଣେଶ ମନ୍ଦିର ଓ ସାଇ ମନ୍ଦିର ଦର୍ଶନ କରି ଘରକୁ ଫେରିଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।